ଅନ୍ୟପକ୍ଷରେ ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ। ଆଉ ଏହି ପ୍ରସଙ୍ଗରେ ସେମାନେ ସୁପ୍ରିମକୋର୍ଟ ଯିବେ ବୋଲି ବିଲାୱଲ ଭୁଟ୍ଟୋ ଟ୍ୱିଟ୍ ମାଧ୍ୟମରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି।
पूरी दुनिया को पता है, पूरा पाकिस्तान को पता है और आज खुद वज़ीर आज़म, स्पीकर, बाकी सब ने देख लिया कि ऑपोजिशन का तादाद मुकम्मल था। हमारे पास अक्सरियत है कि हम वज़ीर आज़म को अदम एतमाद में शिकस्त दिलवाए। आज ये नज़र आते हुए आखिरी मौके पे स्पीकर साहब ने गैर आईनी काम किया है। पाकिस्तान का आईन तुड़वाया गया है। पाकिस्तान के आईन को तोड़ने का सज़ा वाज़ेह है। अदम एतमाद का वोटिंग आज ही होना है आईन के मुताबिक। यूनाइटेड ऑपोजिशन ने यह फैसला किया है कि हम नेशनल असेंबली में धरना देंगे जब तक हमारा आईनी हक ना दिया जाए और हम अपना लॉयर से इस वक्त आज ही अभी अभी सुप्रीम कोर्ट पहुंचेंगे कि हमारा पोलिंग, हमारा अदम एतमाद का वोट आज ही किया जाए। अदम एतमाद वज़ीर आज़म साहब के ख़िलाफ़ जमा हो चुका है। वो पार्लियामान को डिसॉल्व भी नहीं कर सकता है। अदम एतमाद का मुकाबला करना।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଇମ୍ରାନ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆସେମ୍ବଲିକୁ କିଭଳି ଭାବରେ ଡିଜଲ୍ଭ କରାଯିବ ଏବଂ ତାପରେ ଯଦି ଆମେ ଦେଖିବା ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, 3 ମାସର ସମୟ ରହିଛି ବା 90 ଦିନର ସମୟ ରହିଛି, ଆପଣ କିଭଳି ଦେଖୁଛନ୍ତି ଯେଉଁ ନିର୍ବାଚନ ପ୍ରକ୍ରିୟା ପାକିସ୍ତାନରେ ହେବାକୁ ଯାଉଛି, ସେ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ହୋଇପାରିବ ତ? ଏହା ପ୍ରଥମ ପ୍ରଶ୍ନ ମୋର। ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ପାକିସ୍ତାନରେ ସୃଷ୍ଟି ହୋଇଛି, ଇମ୍ରାନ ଖାନ ବର୍ତ୍ତମାନ ନିର୍ବାଚନ ପାଇଁକି ଆଗକୁ ବଢୁଛନ୍ତି, ପାକିସ୍ତାନର ଜନତାଙ୍କୁ ନିର୍ବାଚନ ପାଇଁ କହିଛନ୍ତି, ଆପଣଙ୍କୁ କଣ ଲାଗୁଛି ଏ ନିର୍ବାଚନ ପ୍ରକ୍ରିୟା ଠିକରେ ହୋଇପାରିବ ତ ବିରୋଧୀଙ୍କର ଆଭିମୁଖ୍ୟକୁ ଦେଖିଲେ ପାକିସ୍ତାନରେ?
ନାଇଁ, ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଯେହେତୁ ବର୍ତ୍ତମାନ ଯୋଉ ଅନାସ୍ଥା ପ୍ରସ୍ତାବକୁ ନାକଚ କରିଦିଆଗଲା ଏବଂ ନାକଚ କରିକିରି ଭଙ୍ଗ କରିଦିଆଗଲା ତାଙ୍କର ପାର୍ଲାମେଣ୍ଟଟାକୁ, ସେଇ ପରିପ୍ରେକ୍ଷୀରେ ଆମେ ଲକ୍ଷ୍ୟ କରିବା ଗୋଟିଏ କଥା ଯେ ଇମ୍ରାନ ଖାନଙ୍କ ପଛରେ ନିଶ୍ଚିତ ଭାବରେ କେହି ନା କେହି ଭଲ ସପୋର୍ଟର୍ସ ଅଛନ୍ତି, ଯାହାକୁ ନେଇକିରି ସେ କାର୍ଯ୍ୟଟି କରିଛନ୍ତି। ଆଜି ପର୍ଯ୍ୟନ୍ତ ପାକିସ୍ତାନ ଇତିହାସରେ କୌଣସି ପ୍ରାଇମ ମିନିଷ୍ଟର ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆସିନଥିଲା କି ତା ମଧ୍ୟ ପାରିତ ହେଇନଥିଲା। ଏଠି ବର୍ତ୍ତମାନ ଆସିଥିଲା, ତାଙ୍କୁ ଏଭଳି ଭାବରେ ସେ ତାକୁ ଟ୍ୱିଷ୍ଟ କଲେ, ତାଙ୍କୁ ରେଗୁଲେଟ କଲେ ଯେ ଶେଷରେ ତାକୁ ଆଉ ସଂସଦରେ ସେଟା ଭାଙ୍ଗିଗଲା, ସଂସଦରେ ଆଗତ ହେଇପାରିଲାନି। ଏଇଟା ବଡ କଥା। ତେଣୁ ବର୍ତ୍ତମାନ ଯଦି ଇମ୍ରାନ ଖାନ ଆର୍ମିକୁ କନଭିନ୍ସ କରନ୍ତି, ତାଙ୍କର ଆଇଏସଆଇ କୁ କନଭିନ୍ସ କରନ୍ତି ଏବଂ ସେମାନେ ତାଙ୍କୁ ପୁନର୍ବାର ସପୋର୍ଟ କରିବେ, ତାହେଲେ ଇମ୍ରାନ ଖାନଙ୍କ ଭଳିଆ ସଖୀ କଣ୍ଡେଇ ଭଳିଆ ଗୋଟେ ପ୍ରାଇମ ମିନିଷ୍ଟର ପାଇବାର କିଛି ଅସୁବିଧା ନାହିଁ ତାଙ୍କୁ। ଯଦିଓ ଆମେ ବାହାରୁ ଦେଖୁଛେ ଇମ୍ରାନ ଖାନ ଭାରି ଷ୍ଟ୍ରଙ୍ଗ ବୋଲି, ସେ ଏପର୍ଯ୍ୟନ୍ତ କଣ କରୁଥିଲେ, କାହା କାହା ସାହସରେ ସେ ଶାସନ କରୁଥିଲେ? ତେଣୁ ଯେହେତୁ ତାଙ୍କର ପ୍ରତିଶ୍ରୁତିକୁ ସେ ରକ୍ଷା କରିପାରିଲେ ନାହିଁ, ସେତେବେଳେ ସେ ଲୋକପ୍ରିୟତା ହରେଇଲେ। ଆର୍ମିର ମଧ୍ୟ ଯୋଉ ତାଙ୍କ ପ୍ରତି ଆଦର ଥିଲା କମିଗଲା, ଆଇଏସଆଇ ମଧ୍ୟ କମିଗଲା, ଏସବୁ ଗୁଡାକ ଆପଣ ତେଣୁ ଲକ୍ଷ୍ୟ କରିବେ ଦି ତିନି ଆଗରୁ ଯେ ଗୋଟେ ହେଲା ତାଙ୍କର ଟେରରିଷ୍ଟ ଗ୍ରୁପ, ଆଉ ଗୋଟେ ହେଲା ଆର୍ମି, ତାଙ୍କୁ ସେମାନେ କେମିତି ଡିଲ୍ କରୁଛନ୍ତି। ଯଦି ତାଙ୍କୁ ସେ ଡିଲ୍ କରିକି ସନ୍ତୁଷ୍ଟ କରିକିରି ଶାସନ ଗାଦି ଚଳେଇବେ, ତାହେଲେ ସେଇଭଳିଆ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ତାଙ୍କର ଭିତରେ ଏବଂ ଫେର ନିର୍ବାଚନ ବି ହେଇପାରେ, ଅସୁବିଧା ବି କିଛି ନୁହଁ। କାରଣ ମୋର ତ ପ୍ରଶ୍ନ ହଉଛି କୋଉ ସାହସରେ ବର୍ତ୍ତମାନ ନିର୍ବାଚନ 3 ମାସ ଭିତରେ ନିର୍ବାଚନ କରିବା ପାଇଁ ସେ ଯାଉଛନ୍ତି? ତେଣୁ ନିଶ୍ଚିତ ଭାବରେ ଏ ଭିତରେ ଗୋଟେ ବଡ ସପୋର୍ଟ ଗ୍ରୁପ ତାଙ୍କ ପଛରେ ଥିବ। ତେଣୁ ସେଇଟାକୁ ଆମକୁ ଲକ୍ଷ୍ୟ କରିବାକୁ ପଡିବ। ଆମେ ହେଲେ ଉପର ଠାରିଆ ଭାବିବାନି ଯେ ଇମ୍ରାନ ଖାନ ସମ୍ପୂର୍ଣ୍ଣ ଭାବରେ ଲୋକପ୍ରିୟତା ହରାଇଛନ୍ତି। ଯଦି ଖାଲି ବିରୋଧୀ ମାନେ ତାଙ୍କ ବିରୋଧରେ ଅଛନ୍ତି ସତ, କିନ୍ତୁ ଆଉ ଗୋଟେ ଫ୍ୟାକ୍ସନ ଯେ କିଛି କମ ନୁହଁ, କମ ତଫାତରେ ଇଏ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ।
ତେବେ ଆଜି ଯେତେବେଳେ 177 ବିରୋଧୀ ଯେତେବେଳେ ଉପସ୍ଥିତ ଥିଲେ ନ୍ୟାସନାଲ ଆସେମ୍ବଲିରେ ପାକିସ୍ତାନର, ସେତେବେଳେ ଇମ୍ରାନ ଖାନ ସଂସଦକୁ ନ ଆସିବା ଏବଂ ଅନାସ୍ଥା ପ୍ରସ୍ତାବ ଯଦି ଆମେ ଦେଖିବା ଯାହା ଆଗତ କରାଯାଇଥିଲା ତାକୁ ଖାରଜ କରି ଦିଆଯିବା, ଏ ପ୍ରକ୍ରିୟା ଗୁଡ଼ିକ କ'ଣ ଆପଣ ଦେଖୁଛନ୍ତି? କାରଣ ସଂସଦରେ ଯେଉଁ ସମୟରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା ସେଥିରେ ଇମ୍ରାନ ଅଂଶଗ୍ରହଣ ନ କରିବା।
ଏଇଟା ହଉଛି ଡିପ୍ଲୋମାସି। ଏଇଟା ତାଙ୍କର ଗୋଟେ ବଡ ଡିପ୍ଲୋମାସି, ଯୋଉଟାକୁ ସେ କହୁନଥିଲେ, ଯୋଉଟାକୁ ସେ ଗୁପ୍ତ ରଖିଥିଲେ। ଆଟ୍ the last moment ସେ ଆପ୍ଲାଏ କଲେ। ତେଣୁ ୟାକୁ ଗୁପ୍ତାସ୍ତ୍ର କୁହାଯାଇପାରେ। ତେଣୁ ସେଟା କେହି ଜାଣିନଥିଲେ ସେ କଣ କରିବେ ବୋଲି। କିନ୍ତୁ ଗୋଟିଏ କଥା ସେ କହିଥିଲେ ଯେ କଣ ହବ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦେଖିବେ। ତେଣୁ ସେଇଥିରୁ ଜଣା ପଡୁଛି ତାଙ୍କର ସେ ଭିତରେ ଭିତରେ ଷ୍ଟ୍ରାଟେଜିଟାକୁ ଫିକ୍ସ କରିଥିଲେ, ଯୋଉଟା କି ପବ୍ଲିକରେ ଆସିଲାନି କି ଅନ୍ୟମାନେ ଜାଣିପାରିଲେ ନାହିଁ। ବିରୋଧୀ ମଧ୍ୟ ଭାବିନଥିଲେ ଯେ ଏଭଳି ଗୋଟେ ହବ ବୋଲି। ତେଣୁ ଏଇଟା ଡିପ୍ଲୋମାଟିକାଲି ହେଇଛି।
ଆଜ୍ଞା, ତେବେ ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ଯେ ଯାହା ଇମ୍ରାନ ଖାନ କହିଛନ୍ତି ଯେ ଆମେ 30 ଦିନ ସମୟ ଆମ ପାଖରେ ରହିଛି, 30 ଦିନ ଭିତରେ ନିର୍ବାଚନ ହେବ, କାଉଣ୍ଟିଂ ବି ହେବ। ଆ ଭିତରେ ବିରୋଧୀଙ୍କ ପାଇଁ ମଧ୍ୟ ଯଦି ଆମେ ଦେଖିବା ତାଙ୍କର ଗଡ଼କୁ ସଜାଡ଼ିବା ପାଇଁ ସମୟ ରହିଛି, ଇମ୍ରାନ ମଧ୍ୟ ନିଜର ଗଡ଼କୁ ସଜାଡ଼ିବା ପାଇଁ ମଧ୍ୟ ସମୟ ରହିଛି।
ନିଶ୍ଚିତ ଭାବରେ ଏମାନେ କର ବା ମର ଏଇ ନୀତି ଅବଲମ୍ବନ କରିକିରି କାର୍ଯ୍ୟ କରିବେ। ଇମ୍ରାନ ଖାନଙ୍କର ପପୁଲାରିଟି କମି ଯାଇଥିଲେ ମଧ୍ୟ ସେ ସୁଯୋଗ ପାଇବେ କନଭିନ୍ସ କରିବା ପାଇଁ ଲୋକଙ୍କୁ, କୋଉ ପରିପ୍ରେକ୍ଷୀରେ ସେ କାମ କରିପାରିଲେ ନାହିଁ। ତେଣୁ ଯଦି ଲୋକମାନେ ବୁଝିଲେ ଯେ ଏ ଲୋକଟା ଏଇ କାରଣରୁ କାମ କରିପାରେ ନାହିଁ, କିଏ କିଏ ତାଙ୍କ ପଛରେ ଷଡଯନ୍ତ୍ର କରୁଥିଲେ, କାହା କୋଉମାନେ ଥିଲେ, ସେଥିରେ ଲୋକମାନେ ଫେର ତାଙ୍କ ମତ ବଦଳିଯିବ। କାରଣ ଜନମତଟା ଏତେ ଫ୍ଲେକ୍ସିବଲ, ଆଜି ତ ହଁ କରିପାରନ୍ତି, କାଲି ବି ନାହିଁ କରିପାରନ୍ତି।
ନିଶ୍ଚିତ ଭାବରେ। ତେବେ ଆ ଭିତରେ ଇମ୍ରାନ ଖାନଙ୍କର ଗତକାଲିର ଯେଉଁ ପ୍ରତିକ୍ରିୟା ରଖିଥିଲେ ଇମ୍ରାନ ଖାନ, ସେଥିରେ ଇମ୍ରାନ ଖାନ କହିଥିଲେ ଯେ ଆମେରିକା ଏଥିରେ ଷଡଯନ୍ତ୍ର କରୁଛି ଆମ ସରକାରକୁ ଭାଙ୍ଗିବା ପାଇଁ। ଆକୁ ଆପଣ କିଭଳି ଦେଖୁଛନ୍ତି ଯେ ବିଦେଶୀ ଶକ୍ତି ଏଥିରେ ଲାଗିଛି, ବିରୋଧୀଙ୍କୁ ଟଙ୍କା ଦିଆଯାଉଛି, ତାଙ୍କୁ ଉସ୍କା ଯାଉଛି?
ନାଇଁ, ସେଇଟା ଯୋଉ ସେ କହିଲେ, ସେଇଟା ପବ୍ଲିକ ଡାଇଭର୍ଟ ଓପିନିଅନକୁ ଡାଇଭର୍ଟ କରିବା ପାଇଁ। ମାନେ ସମସ୍ତେ ଡାଇଭର୍ଟେଡ ସେଇ ଆଡକୁ। କାରଣ ଯେହେତୁ ଇମ୍ରାନ ଖାନ ରୁଷିଆ ଯାଇଥିଲେ, ଇମ୍ରାନ ଖାନ ମାନେ ଆମେରିକା ତାଙ୍କ ପଛରେ, ତାଙ୍କ ବିରୁଦ୍ଧରେ ରହିଛି ବୋଲି ସେ ଅନୁଭବ କରିଛନ୍ତି। କିନ୍ତୁ ପବ୍ଲିକରେ କହିବା ମାନେ ସେ ଜଣେଇଦେଲେ ଯେ ଆମେରିକା ମୋର ସହିତ ମୋର ମିତ୍ରତା ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, 90 ଦିନ ଯେହେତୁ ସମୟ ରହିଛି, ଭୋଟିଂ ହେବ ପାକିସ୍ତାନରେ ଏବଂ ପାକିସ୍ତାନ ଜନତା କ'ଣ ନିଷ୍ପତ୍ତି ନେବେ ତାହା ପାକିସ୍ତାନ ଜନତାଙ୍କ ଉପରେ ହିଁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି, କ'ଣ ନିଷ୍ପତ୍ତି ନେଉଛନ୍ତି ପାକିସ୍ତାନ ଜନତା ଜନାର୍ଦ୍ଦନ।